ବାପି ଲାହିରିଙ୍କୁ ସମସ୍ତେ ଜାଣନ୍ତି। ତାଙ୍କ ଦେହାନ୍ତରେ ସଙ୍ଗୀତ ଜଗତରେ ଏକ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ତେବେ ଏହି ମହାନ କଳାକାରଙ୍କ ସମ୍ପର୍କରେ ଏମିତି କିଛି ତଥ୍ୟ ରହିଛି, ଯାହା ସମ୍ପର୍କରେ ଖୁବ୍ କମ୍ ଲୋକ ଜାଣନ୍ତି। ନଜର ପକାନ୍ତୁ ଏମିତି କିଛି ତଥ୍ୟ ଉପରେ। ବାପି ଦାଙ୍କ ସମ୍ପର୍କରେ କିଛି ଜଣା କିଛି ଅଜଣା। ବାପି ଲାହିରି ପ୍ରତିଦିନ 8ରୁ 9ଟି ସୁନା ଚେନ୍ ପିନ୍ଧୁଥିଲେ। ଏକଦା ବାପି ଦାଙ୍କ ପାଖରେ ପ୍ରାୟ 1 କେଜିର ସୁନା ଗହଣା ଥିଲା। ତାଙ୍କ ଗୀତ ଜିମ୍ମି ଜିମ୍ମି ଆଜା ଆଜା ହଲିଉଡ୍ ଫିଲ୍ମରେ ସ୍ଥାନ ପାଇଥିଲା। ଗୋଟିଏ ଦିନରେ ସର୍ବାଧିକ ଗୀତ ରେକର୍ଡିଂ କରିବାର ରେକର୍ଡ ଥିଲା। 33ଟି ଫିଲ୍ମର 180ଟି ଗୀତ ଗାଇ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସେ ସ୍ଥାନ ପାଇଥିଲେ। ବାପି ଲାହିରିଙ୍କ ମାମୁଁ ଥିଲେ ପ୍ରଖ୍ୟାତ ଗାୟକ କିଶୋର କୁମାର। ବାପି ଦାଙ୍କ ଉଭୟ ମା ଏବଂ ବାପା ଲୋକପ୍ରିୟ ବଙ୍ଗଳା ଗାୟକ ଗାୟିକା ଥିଲେ। ମାତ୍ର 3 ବର୍ଷ ବୟସରେ ବହୁତ ଭଲ ଭାବରେ ସେ ତବଲା ବଜାଇ ପାରୁଥିଲେ। Bureau report, Odisha Reporter.